ତାହେଲେ ଏତେ ଦିନ ଧରି ତମେ ମେମୋରି ଯିବାର ନାଟକ କରୁଥିଲ, ମତେ ଧୋକା ଦଉଥିଲ, ତମ ଗୌରୀକୁ।
ଗୌରୀ,
ପ୍ଲିଜ ମତେ କହିବାକୁ ଦିଅ, ମୋ କଥା ସରିନି। ଏତେ ଦିନ ହବ ତମକୁ ସବୁ କିଛି ଜଣାଥିଲା, ସବୁ ମନେ ଥିଲା ତମର, କିନ୍ତୁ ତମେ।
ଗୌରୀ, ମୋ କଥା ଟିକେ ଶୁଣ ଗୌରୀ।
ନାଇଁ, ଛୁଅନି ମତେ। ମତେ ତମେ ମିଛ କହିପାରିଲ? ମତେ ଏତେ ବଡ ମିଛ କହି ତମେ ମୋ ସାଙ୍ଗରେ ଛଳନା କରିପାରିଲ, ତମ ଗୌରୀ ସାଙ୍ଗରେ? ତମର ସାହସ ହେଲା କେମିତି? ଏମିତି କେମିତି କରିପାରିଲ ତମେ? ସାରା ଜୀବନ, ସାରା ଜୀବନ ମୁଁ ତମକୁ ବିଶ୍ୱାସ କଲି, ଭରସା କଲି ତମକୁ। ତମ ଛଡା ଏ ଦୁନିଆରେ ମୁଁ କାହାକୁ ବି ଏତେ ବିଶ୍ୱାସ କରେନି, କିନ୍ତୁ ତମେ ମୋ ବିଶ୍ୱାସ ଭାଙ୍ଗିଦେଲ, ଭରସା ଭାଙ୍ଗିଦେଲ, ମୋର ବିଶ୍ୱାସଘାତକ ସାଜିଲ। ତମକୁ ଟିକେ ବି ସଂକୋଚ ଲାଗିଲାନି? ତମ ବିବେକ ତମକୁ ବାଧା ଦେଲାନି? ଟିକେ ବି ଲାଜ ଲାଗିଲାନି ତମକୁ? ତାମାନେ ମୋର ତମ ପ୍ରତି ଭଲ ପାଇବା ବୋଧେ ଏକତରଫା ଥିଲା। ତମର ମୋ ପ୍ରତି, ମୋ ଭଲ ପାଇବା ପ୍ରତି କୌଣସି ପରବାହ ନାହିଁ, କୌଣସି ଚିନ୍ତା ନାହିଁ, କିଛି ବି ନାହିଁ।
ଗୌରୀ, ପ୍ଲିଜ, ତମେ ସେମିତି ଜମା ବି ଭାବନି। ମୁଁ ତମକୁ ଯେତିକି ଭଲ ପାଏ, ମୁଁ ନିଜକୁ ବି ସେତିକି ଭଲ ପାଏନି। ପ୍ଲିଜ ଗୌରୀ, ମୋ କଥା ଟିକେ ଶୁଣ।
ନାଇଁ, ମୋର କିଛି ବି ଶୁଣିବାର ନାହିଁ। ତମେ ପ୍ରଥମେ ଆମ ଯାଆଁଳା ଛୁଆ ବାବଦରେ ମତେ ଲୁଚେଇଲ। ସେଇ ବିଶ୍ୱାସଘାତକତା ପରେ ବି ମୁଁ ତମକୁ ଭରସା କଲି, କ୍ଷମା କରିଦେଲି, କିନ୍ତୁ ତମେ ପୁଣି ମୋ ଭରସା ଭାଙ୍ଗିଲ, ମତେ ଧୋକା ଦେଲ, ପୁଣି ବିଶ୍ୱାସଘାତକତା କଲ।
ଗୌରୀ, ମୋ କଥା ଶୁଣ, ମୋତେ ବୁଝିବା ପାଇଁ ଚେଷ୍ଟା କର। ମୋର ଏସବୁ କରିବା ବାଧ୍ୟବାଧକତା ଥିଲା। ମୁଁ ଏସବୁ କରିବା ପାଇଁ ଅସହାୟ ଥିଲି।
ଅସହାୟତାର ଆଳରେ ତମେ ନିଜକୁ ଦୋଷମୁକ୍ତ କରନି। ସବୁବେଳେ ତମର ଏମିତି କି ଅସହାୟତା ପରିସ୍ଥିତି ଆସେ ଯେ ତମକୁ ମତେ ଧୋକା ଦେବାକୁ ପଡେ? ତମେ ନ ଚାହିଁକି ବି ମତେ କିଛି ସତ କଥା କହିଦେବା ପାଇଁ କାହିଁକି ତମର କୌଣସି ବାଧ୍ୟବାଧକତା ପରିସ୍ଥିତି ଆସେନି?
ଗୌରୀ, ତମେ ଏବେ କ'ଣ ଫିଲ୍ କରୁଛ ମୁଁ ବୁଝିପାରୁଛି।
ନା, ମୁଁ କ'ଣ ଫିଲ୍ କରୁଛି ତମେ ସେଟା କେବେ ବି ବୁଝିପାରିବନି। ମୁଁ ତମକୁ କୌଣସି କଥାକୁ ନେଇ କେବେ ଧୋକା ଦେଇନି ନା, ତମେ କେବେ ବୁଝି ବି ପାରିବନି, କାରଣ ଧୋକା ଦବା ମୋ ଜାତକରେ ନାହିଁ।
ଗୌରୀ, ମୋତେ ମୋ ନିଜକୁ ଏକ୍ସପ୍ଲେନ୍ କରିବା ପାଇଁ ଥରୁଟିଏ ତ ମୌକା ଦିଅ। ମୋ କଥା।
ଦେଖ, ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ, ନହେଲେ ମୁଁ ନିଜେ ଚାଲି ଯାଉଛି।
ମୋତେ ରକ୍ଷା କରିବା ପାଇଁ ତମେ ଆଜି ପର୍ଯ୍ୟନ୍ତ କ'ଣ କୌଣସି କଥା ମୋତେ ଲୁଚେଇନ? ଗୌରୀ, ଆମକୁ ବେଳେବେଳେ ଯୋଉଟା ଯେମିତି ଦିଶେ ସେଇଟା ସେମିତି ହେଇନଥାଏ। ଆଉ ବେଳେବେଳେ ଆମେ ନ ଚାହିଁକି ବି ଆମକୁ ଏମିତି କିଛି କରିବା ପାଇଁ ପଡ଼େ ଯୋଉଟା ଆମକୁ ଆମ ନିଜ ଲୋକଙ୍କୁ କଷ୍ଟ ଦିଏ, ଆଉ ସେଇ ସମୟରେ ସେଇ କାମଟା ଠିକ୍ ହିଁ ଥାଏ। ଆଉ ତମେ ଏ କଥା ମୋଠୁ ବହୁତ ଭଲ ଭାବରେ ବୁଝିଛ। ଆଜି ଯାଏଁ ତମେ ଏମିତି କିଛି ନିଷ୍ପତ୍ତି ନେଇଛ ଯୋଉଟା କଷ୍ଟଦାୟକ, ହେଲେ ସେଥିରେ ସମସ୍ତଙ୍କର ମଙ୍ଗଳ ହେବାର ଥିଲା। ମୁଁ ଚାହୁଁଛି କେବଳ ଥରୁଟିଏ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଶୁଣିନିଅ ଆଉ ଜାଣିନିଅ ଯେ ମୁଁ ଏମିତି କାହିଁକି କଲି। ଗୌରୀ, ମୋତେ ଏମିତି କରିବା ପାଇଁ ଗୁରୁଦେବ କହିଥିଲେ।
କ'ଣ? ନାଇଁ ନାଇଁ, ଗୁରୁଦେବ, ଏମିତି ହେଇପାରିବନି।